ବାହୁଡ଼ା ଦଶମୀ ଏ ଅବସରରେ ଆଜି ଯେଉଁ ଗରଦପୁରରେ ହଜାର ହଜାର ଭକ୍ତ ଅଛନ୍ତି, ଏ ନେଇକରି କ'ଣ କହିବେ, କେମିତି କ'ଣ ରଥଯାତ୍ରା ପାଳିତ ହେଉଛି?
ଆଜି ହେଉଛି ପବିତ୍ର ବାହୁଡ଼ା ଦଶମୀ। ଗରଦପୁରର ଏଇ ଯେଉଁ ରଥଯାତ୍ରା ଏ ବର୍ଷ ଆସି 296 ବର୍ଷରେ ପହଞ୍ଚିଛି। ଦିଗାମ୍ବର ରାଜାଙ୍କ ଠାରୁ ଏହା ଆରମ୍ଭ ହୋଇଥିଲା ଆଉ ବର୍ତ୍ତମାନ ଆଡ଼ପ ମଣ୍ଡପରେ ଠାକୁର ରହିଲା ପରେ ଆଜି ବାହୁଡ଼ା ଯାତ୍ରା କରିବେ। ସକାଳୁ ଆଜି ଆମର ସେବା ପୂଜା, ବାଳନୀତି, ଖେଚୁଡ଼ି ଧୂପ, ଅନ୍ନ ଧୂପ, ମକଦମ ଧୂପ ଏସବୁ ହେଲା ପରେ ବର୍ତ୍ତମାନ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହେଇଛି ପ୍ରଶାସନ ତରଫରୁ। ବର୍ତ୍ତମାନ ପହଣ୍ଡି ବିଜେ ଠାକୁର ଆରମ୍ଭ କରିବେ। ଆଜି ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ଆଉ ଗଜାମୁଗ ଭୋଗ ଏସବୁର ବ୍ୟବସ୍ଥା ମଧ୍ୟ ରହିଛି।
ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହୁଛି ଅନୁଷ୍ଠାନ ଏଇ ପ୍ରଶାସନ ତରଫରୁ କେମିତି କ'ଣ ସାହାଯ୍ୟ ସହଯୋଗ କରାହେଉଛି?
ପ୍ରଶାସନ ତରଫରୁ ପୋଲିସ ଅଛନ୍ତି, ପୋଲିସ ଆମର ବିଶ୍ୱାଳ ସାର୍ ଅଛନ୍ତି, IIC ବହୁତ କୋଅପରେଟ୍ କରୁଛନ୍ତି। ଆରମ୍ଭରୁ ଗୁଣ୍ଡିଚା ବେଳରୁ ବାହୁଡ଼ା ପର୍ଯ୍ୟନ୍ତ ସେ ମଧ୍ୟ ରହିଛନ୍ତି। ତହସିଲଦାର ମଧ୍ୟ ଆସିଥିଲେ ଏବଂ ଆମର ଯେଉଁ ଟ୍ରଷ୍ଟି ଅଛନ୍ତି ପଣ୍ଡା ପାଣି, ସମସ୍ତେ ସହଯୋଗ କରୁଛନ୍ତି, ସମ୍ପୂର୍ଣ୍ଣ ସହଯୋଗ, ଲୋକମାନେ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି।
ସର୍ବପୁରାତନ ରଥଯାତ୍ରା ଯେତେବେଳେ ରହିଛି ବଳଭଦ୍ର ଜୀଉଙ୍କର ମନ୍ଦିର ପବିତ୍ର ମାଟି ଗରଦପୁରରେ, ଆଜି ଦେଖିବାକୁ ମିଳିଲା ଗୋଟେ ମାଉସୀ ମା ମନ୍ଦିରକୁ ନେଇକରି କିଛି ଭକ୍ତମାନଙ୍କ ମନରେ ଗୋଟେ କ୍ଷୋଭ ପ୍ରକାଶ ପାଉଛି। ଏ ଯେଉଁ ପାଲ ତଳେ ରହିଛନ୍ତି ଭଗବାନ, ଏ ନେଇକରି କ'ଣ କହିବେ?
ନାଇଁ, ସରକାରଙ୍କ ଅନୁଦାନ ଆସିନଥିଲା, ଏବେ ଅନୁଦାନ ଆସିବା ଆରମ୍ଭ ହେଇଛି। ଏ